ଆମେ ଆସିଗଲୁ ଭାଇ, ଏଇଭଳିଆ ବ୍ଲଗ, ଏଇଭଳିଆ ଭୟାନକ ସିନ୍, ମାନେ ଗୋଟେ ଏପଟେ ମଶାଣି, ସେପଟେ ଖ୍ରୀଷ୍ଟିଆନ ମଶାଣି।
ଜଗନ୍ନାଥ, ଆରେ ଭିଡିଓ କର, ତାପରେ ୟା କଥା ବୁଝା, ତାର କଣ ହେଲା?
ଭାଇ।
ଇଏ ପାଗଳ, ଇଏ
ଇଏ ମରିଯିବ, ଏଟା ମରିଯିବ, ଏଟା ଆକୁ ନେଇକି ଆସିବନି ଆଉ।
ସେମିତି କୁହନି ମୋ ଭାଇଟା।
ଆଉ ଏମିତି ହଉଛି।
ମୁଁ କଣ ମିଛରେ କହୁଛୁ? ତ ମେସିନରେ ଶୁଣିଲଟି।
ତପନ ଚାଲିଲୁ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଶ୍ର ମୋଟମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳର 9:30 ଆଉ ମୁଁ ଅଛି କେଉଁଠି? ତପନ ରୁମ୍ ପାଖରେ। ତ ବହୁତ ସାରା ସପୋର୍ଟ ଆପଣମାନେ ଦେଉଛନ୍ତି, ଏମିତି ଦେଉଥାନ୍ତୁ। ଜୟ ଶ୍ରୀରାମ। ତପନ ଆମର ଢୋ ଭାଇନା, ପଛୁଆ ନା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମ।
କୁଆଡ଼ୁ ଆଇଲ? ବାଦାମବାଡ଼ି। ଆମେ ଆକ୍ଚୁଆଲି ଯାଇଥିଲୁ ଚା ପିଇବା ପାଇଁ, ତ ଚା ପିଇକି ପଳେଇ ଆସିଲୁ। ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ଆମର ଯେଉଁ ଘୋଷ ବ୍ଲଗ୍ଟା ହେଇଥିଲା ତାର କିଛିଟା ଅଂଶ, ମାନେ ଲାଷ୍ଟ ଅଂଶଟା, ଲାଷ୍ଟ ଆମର ଆସି ସାରିଲା ପରେ ତା ମୁମେଣ୍ଟଟା କ'ଣ ହେଇଥିଲା, କାହାର କ'ଣ, ସେଇଟା ଆପଣମାନେ ଦେଖିବେ। ତ ଚାଲ, ଆଜିର ଏଇ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଆଜିର ୱେଦର ଦେଖାଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ସାମ୍ନାରେ ଦେଖିପାରୁଥିବେ ଆପଣମାନେ, ଆଜିର ୱେଦର ପୁରା ସଫା ସଫା ଆକାଶ ଆଉ ସୂର୍ଯ୍ୟ ମହାପ୍ରଭୁ ଏଇଠି ଅଛନ୍ତି। ସାମ୍ନାରେ ପୁରା ସୂର୍ଯ୍ୟ ମହାପ୍ରଭୁ ଏଇଠି, ଆଉ ଆମ ସାମ୍ନାରେ ଅଛନ୍ତି ଢୋ ଭାଇନା। ଆପଣଙ୍କ ଢୋ ବାହାରି ଯାଇଛି।
କାଇଁ ମୋର ନା?
ଏ ଜଣା ପଡୁନାହିଁ ଆପଣଙ୍କ ଢୋଟା, ଆଉ ଜଣା ପଡୁନାହିଁ।
ଲାଗୁଛି କାହିଁକି ନା ତମ ସବୁବେଳେ ଗୋଟେ କହିକି ଅଭ୍ୟାସ ହେଇଗଲାଣି ତ।
ହଁ।
ସେଥିଲାଗି ତମ ପାଟିଟା ଖାଲି ଖଲଖଲ ହଉଛି କହିଦେବା ପାଇଁ।
ଖଲ ନା ଚଲ ଚଲ?
କୋଉଦିନ ମୁଣ୍ଡ ଗରମ ଥିବ, ସେଦିନ ତମ ସବୁ ସଲସଲ ମାରିଦେବି।
ଆଚ୍ଛା, ଠିକ୍ ଅଛି, ଚାଲ। ମୁଁ ଏବେ ଯାଉଛି ଘରକୁ। ଘରକୁ ଗଲା ପରେ ଆପଣମାନଙ୍କୁ କହିବି ଆମ ସହିତ ଲାଷ୍ଟ ସିଚୁଏସନ୍ରେ କ'ଣ ହେଇଥିଲା, ତାପରେ କ'ଣ ସବୁ ହେଲା ତାର ସିଚୁଏସନ୍, ଆଉ କେତେବେଳେ ଆମେ ଆସିକି କ'ଣ ପହଞ୍ଚିଲୁ, କ'ଣ କରିବା। ରାତି ଅନିଦ୍ରା ହେଇକି ଅବସ୍ଥା ଢିଲା ହେଇଗଲାଣି, ଦାଢ଼ି ପାଡ଼ି ନିଶ ଫିସ ବି କାଟି ହେଉନି। ଗୁଡ୍ ମର୍ଣ୍ଣିଂ ଆମ ଗରୁଡ଼ା ଆଉ ଗୁଡ୍ ମର୍ଣ୍ଣିଂ ଆମ ଜଟାୟୁ। ଆଉ ବୁଲେଟ କାମ ଚାଲିଛି ତାର। ତ ଚାଲ, ଆପଣମାନେ ବସିକି ଭିଡ଼ିଓର ଲାଷ୍ଟ ଏଣ୍ଡ ମୁମେଣ୍ଟ ଦେଖନ୍ତୁ। ବହୁତ ହି ଡରାବନା ଥିଲା ଲାଷ୍ଟର ଏଣ୍ଡ ମୁମେଣ୍ଟଟା। ଆଉ ମୁଁ ତାପରେ ଦିନସାରା ଭିଡ଼ିଓ ବନେଇ ନଥିଲି, କାହିଁକିନା ମୋତେ ସର୍ଟସ୍ ବନେଇବାର ଥିଲା, ସେଥିପାଇଁ ବନେଇ ନଥିଲି। ତ ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିବେ। ଭାଇ, ମୁଣ୍ଡ ଖରାପ ହେଇଗଲା ଆମର, କ'ଣ କରିବୁ କ'ଣ ନାହିଁ। ତାପରେ ପୁଣି ଆସିକି କେତେବେଳେ କ'ଣ ପହଞ୍ଚିଲୁ ଆଉ କ'ଣ ହେଲା ବାଟରେ, ଟୋଟାଲ୍ ଏଇ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଆମେ ଆସିଗଲୁ ଭାଇ, ଏଇଭଳିଆ ବ୍ଲଗ, ଏଇଭଳିଆ ଭୟାନକ ସିନ୍, ମାନେ ଗୋଟେ ଏପଟେ ମଶାଣି, ସେପଟେ ଖ୍ରୀଷ୍ଟିଆନ ମଶାଣି।
ଜଗନ୍ନାଥ, ଆରେ ଭିଡିଓ କର, ତାପରେ ୟା କଥା ବୁଝା, ତାର କଣ ହେଲା?
ଭାଇ।
ଇଏ ପାଗଳ, ଇଏ
ଇଏ ମରିଯିବ।
ଇଏ ମରିଯିବ, ଇଏ ବଞ୍ଚିବ।
ଭାଇ, ତାର ସେ ସେଠୁ ଯେତେବେଳେ କାଶ ସାଉଣ୍ଡ ହେଲା, ତାପରେ ୟାର କାଶ ସାଉଣ୍ଡ ହେଲା।
ହଁ, ସେ ସେଇଥିପାଇଁ ହେଇଛି ବା ସାଉଣ୍ଡ ଯୋଉ ଶୁଣ।
ଦି ବୋତଲ ପାଣି ପିଇ ସାରିଲାଣି।
ଟାଇମ 2:22 ହେଲେ।
2:22। ଦି ବୋତଲ ପାଣି ପିଇ ସାରିଲାଣି, କହୁଛି ମୋ ତଣ୍ଟି ଶୁଳେଇ ହଉଛି, କୁଣ୍ଡେଇ ହଉଛି, ଗଲ ଗଲ ହଉଛି।
ଏବେ ତାକୁ ମୁଁ ତ ଦେଲି, ଆହୁରି ତାକୁ ବିଭୂତି ଦେଲି, ସିଏ ଚାଉଳ ଆଣିଥିଲା, ସେ ଯୋଉ ଭାଇ ଜଣେ ସିଏ ଆଣିଥିଲା, ତାକୁ ଦେଲି।
ପକେଇଛ ଏବେ ହେଇ ପଡିଛି ଏଗୁଡା ମୁଁ ଉପରେ।
ତଥାପି କିଛି ନାହିଁ। ତପନ ଦେଖୁନୁ ସାଇଲେଣ୍ଟ ବଇଛି।
ଭାଇ, ମଶାଣି ଭିତରୁ ଏମିତି ସାଉଣ୍ଡ, ଆମେ ସତୀ ଚଉରା ମଶାଣି ଯାଇଥିଲେ ସାଉଣ୍ଡ ହେଇଥିଲା?
ନା।
ସିଙ୍ଗଲ ସାଉଣ୍ଡ ଗୋଟେ ହେଇଥିଲା ଏତେ ସମାଧି, କିନ୍ତୁ ଏଠି
ନା।
ସତୀ ଚଉରାରେ କିନ୍ତୁ ମାଙ୍କଡ ଭଳିଆ
ଆରେ ଏଠି ଯାଉଥିଲା କିଏ? ବାରା ଯାଉଥିଲା।
ବାରା କାହିଁ ଯିବ ସିଏ?
ବାରା କାହିଁ ଯିବ ଭାଇ?
ସେ ବାରା ନୁହେଁ।
ଆଉ?
ନା।
ଆରେ ମୁଁ ଯୋଉ କହିଲି ଏମିତି ବସିଛି, ମାର୍କ କରୁଛ ନା କଣ?
ହଁ, ସେଇଟା ଲାଷ୍ଟକୁ ମାର୍କ ମୁଁ ଜାଣିପାରିଲି ଟିକେ ନାକୁ।
ତପନ ଦେଖିଛୁ ନା ଦେଖିନୁ?
ତମକୁ ବାରା ଭଳିଆ ଲାଗୁଥିଲା, କିନ୍ତୁ ଆକ୍ଚୁଆଲି ସେ ବାରା ନଥିଲା।
ନା, ଯୋଉ ମୁଁ କହିଲି ବସିଥିଲା ଯେମିତି ବୁଢା ନା ବୁଢୀଙ୍କ ଭଳିଆ।
ପ୍ରେମ, ଆଉ ରହିହବନି, ଏ, ଚାଲ ଆଉ ରହିହବନି। ସିରିୟସଲି, ମାନେ ଭୟଙ୍କର ସିନ୍। ତମେ ତ ବାନ୍ତି କରି ବଇଛ।
ମୋ ଅବସ୍ଥା ଖରାପ। ମୁଁ ଗଲେ କାଲି ଟୋଟାଲ କୁଆଡେ ଆଉ ହଲିବିନି, ଘରେ ବସିକି।
ଆର ଖାଲି ଗଲୁ ହଉଛି।
ଗଲୁ ତଣ୍ଟିଟା।
ଏଟା ମରିଯିବ, ଏଟା ଆକୁ ନେଇକି ଆସିବନି ଆଉ।
ସେମିତି କୁହନି ମୋ ଭାଇଟା।
ଆଉ ଏମିତି ହଉଛି।
ମୁଁ କଣ ମିଛରେ କହୁଛୁ? ତ ମେସିନରେ ଶୁଣିଲଟି।
ତପନ ଚାଲିଲୁ, ଚାଲେ, ଜଲ୍ଦି ଚାଲେ, ରହିହବନି। ତୁ କାଚ କାଇଁ ଟେକିଲୁ? ହଁ, ଏଠି ମେନ୍ ରୋଡ।
ମଶା ଗୁଡା ବାହାରି ଯାଆନ୍ତୁ, ମଶା ଗୁଡା।
ମଶା ବାହାରି ଯାଇଛନ୍ତି ତମର, ପୁଣି ବସୁଛନ୍ତି ମଶା।
କାଚ ଖୋଲା ଥାଉ, ଗାଡି କାଚ ଖୋଲିକି ଚଲେଇବା।
ହଁ।
ପବନ ଜୋର ପବନ କରୁଛି।
ଏ କେତେ ମଶା ବୁଲୁଛନ୍ତି ଏଠି।
ତମେ ଚାଲ ଚାଲ ଆଉ।
ଚାଲ ଚାଲ, ଯିବା ଚାଲ।
ଗାଡ଼ିରେ ଓହ୍ଲାଥିବ।
ମାନେ ଓହ୍ଲେଇକି ଟିକେ ଠିଆ ହେଇକି ତାପରେ ଯାଇକି ଭିଡ଼ିଓ ଏଣ୍ଡ କରୁଛୁ। ତ ଏବେ ଜଷ୍ଟ ଆସିକି ଆମେ ପହଞ୍ଚିଲୁ, ମାନେ ବ୍ଲଗ ସରିଲାଣି ରାତିରୁ, ସକାଳ ହେଇଗଲା ପହଞ୍ଚୁ ପହଞ୍ଚୁ।
ଭଳିଆ ଲୋକ କିଏ ଅଛନ୍ତି ଏଇ ସଂସାରରେ? ମଣିଷ ଅଛି ଭୁବନେଶ୍ୱରରେ 2 ଘଣ୍ଟା ତଳେ ପହଞ୍ଚିଲାଣି, ମୁଁ ଏବେ ଆସି ରୁମରେ ପହଞ୍ଚୁଛି।
ମାନେ ବାଟ ସାରା ଚା ପିଆ ହଉଛି।
ଏଠି ଟିକେ ଚା ପିଇବା, ସେଠି ଟିକେ ଚା ପିଇବା, ଇଏ ଲୋକଟା ଚା ପିଇ ପିଇ ମାରିଦବ ପଛରେ ଯୋଉ ସିଏ ତ
ମାନେ ପ୍ରଥମ ଥର ପେପର ବାହାରିବ, ଚା ପିଇ ବି ମରିଗଲା।
ସିଏ ତ ଗୋଟେ ଗରିଲା।
ସେ ତ ସବୁ ହଜମ କରିଦଉଛନ୍ତି, ଆମେ ହଜମ କରିପାରିବା? ଟିକେ ସେଇ ଟିକେ କହୁଛନ୍ତି, ଏଇ ଟିକେ ଚା ପିଇବା। ଆମ ଭାଇ କଥା ମନା କରି ହଉନି। ସେ ମଣିଷ ମରିଯାଇଥାନ୍ତା ଆଜି ଚା ପିଇ।
କାଲି ସିଚୁଏସନ ପରେ ଚା ପିଇ ବି ମରିଥାନ୍ତା, ଲୋକ କହିଥାନ୍ତେ କାଲି ପାଇଁ ମରିଯାଇଛନ୍ତି।
ହଁ, ଠିକ ଠିକ।
କାଲି ଯୋଉ ଭୟାନକ ସିନ୍, ସେ ଲାଇନ ଗଲା।
ଭାଇ।
ମାନେ କୁହନି ଯୋଉ ଅବସ୍ଥା।
ତପନ ଭାଇ, ସେଇ ଟାଇମରେ ଲାଇନ ଗଲା, ସେ ଟିକେ କହୁନ, ସେ ମାନେ କେମିତି ମାନେ ଇଏ ଅବସ୍ଥା ତାଙ୍କର।
ସେ ଚଢିଗଲା ମୋ ଉପରେ, ମୁଁ କହିଲି ଡାଇନୋସର ଚଢିଗଲା ବୋଲି ମୋ ଉପରେ।
ମୁଁ ଭାବିଲି ମୋ ଜୀବନ ଛାଡ଼ିଗଲା କାଲି।
ଇଏ ତ ଯେମିତି ହେଲା ତ ଇଏ ତ ଚାଲି ଯାଇଥାନ୍ତା ବୋଧେ।
ଛାଡ଼, ପିକୁନୁ ଅବସ୍ଥା ପୁରା ଖରାପ ହେଇଯାଇଥିଲା କାଲି। ଯୋଉ ସେ ଚାଉଳ ଆଉ ବିଭୂତି ଦେଲା ପରେ ପିକୁନୁ ଅବସ୍ଥା ଟିକେ ଠିକ୍ ହେଲା। ମୋର ବି ସେମିତି କାଟ ପାଣି ଯୋଉ କ'ଣ ସେଟା ଲୁଣ ହେଲା ପରେ ଠିକ୍ ହେଇଛି ହେଲା, କିନ୍ତୁ ଭୟାନକ ସିନ୍ ହେଲା କାଲି। ତ ଛାଡ଼, ନେକ୍ସଟ ଦେଖା ହବା ଆଉ ଗୋଟେ ଘୋଷ୍ଟ ବ୍ଲଗ୍ରେ, ନହେଲେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, bye bye, love you.